ଏହି କାର୍ଯ୍ୟକ୍ରମଟି ମନୋରଞ୍ଜନ ଭିତ୍ତିକ, ଦୟାକରି ଦେହକୁ ନେବେନି। ଆମର ପ୍ରୟାସ କେବଳ ଆପଣମାନଙ୍କୁ ହସାଇବା ପାଇଁ, ଅନ୍ୟ କିଛି ଉଦ୍ଦେଶ୍ୟ ନୁହେଁ। ଯଦି ଆପଣମାନେ ଦେହକୁ ନେଲେ ତେବେ ସେଇଟା ଆପଣମାନଙ୍କ ଭୁଲ, ଆମର କିଛି ଭୁଲ ନାହିଁ। ନିବେଦନ ଫୋକସ୍ ପ୍ଲସ୍ ପରିବାର।
ଟି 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 ଟି। ଏତେ ଟାଇମ୍ ହେଇଗଲାଣି, ପାନଟା ଖାଇଦବା। ପାନଟା ପରା ମୋ ଜୀବନ, ପାନ ମୋର ଜୀବନ। ହଁ।
ଏ ଦି ଜଣ ଯାଉଛନ୍ତି, ହେଲମେଟ ପିନ୍ଧି ନାହାନ୍ତି।
ପିନ୍ଧିନାହାନ୍ତି?
ନା, ଜଣେ ପିନ୍ଧିଛି।
ହଁ, ତାକୁ ପଠେଇଦବ। ହଁ, ଆସ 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 ରେ। ଏଇଠୁ ଆଜି ମୁଁ
ଆସିଲ ଆସିଲ ଆସିଲ। ହଁ, କିଏ କଣ କରେ ମୁଁ ଦେଖିବି। ଆଉ ତମେ ମାନେ କାହିଁ ଏମିତି? କିଏ କଣ କରେ ମୁଁ ଦେଖିବି। ହଁ, ସାର୍ ପ୍ରଣାମ।
ହଁ, ପ୍ରଣାମ, ନମସ୍କାର। ଏଇ।
କଣ ହେଇଛି?
ଇଏ କିଏ?
ଇଏ ହଁ, ଜାନ ଜାନ, ଦେଖୁନୁ, ସେ ପଚାରିଲାଣି ଇଏ କିଏ?
କଥା କଣ କି?
କଣ?
ମୁଁ ପାର୍ଲର ଯାଇଥିଲି।
ଆଉ?
ଆଚ୍ଛା।
ଚୁଟି ଦେଖୁଛନ୍ତି?
ହୁଁ।
କି ଚୁଟି ମୋ ଧନ ଲାଞ୍ଜ ପରି।
3000 ଟଙ୍କା। ସ୍ପା।
ସ୍ପା କରୁଛ? ଇରେ, ତମେ ସିନା ସ୍ପା ନା ଫା କଣ କରୁଛ, ଆଉ ତମେ ତ ବାଟ ଘାଟ କୋଉଠି ପଡିବ କି ଭଲ ମନ୍ଦରେ ହବ, ସେତେବେଳେ କଣ ଏଇଟା ପିଠିରେ ପଡିବ? ହେଲମେଟଟା ପିନ୍ଧି ଧରିଛ, କାହିଁକି ପିନ୍ଧିନ? ଫାଇନଟା ଦବ।
ଆସିଲ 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 ଆସ ଯାବେ।
ଏଇ, ଶୁଣ ଶୁଣ, ମୁଁ ଗୋଟେ କଥା କହୁଛି।
ଏ ଶୁଣ, ମୋ କଥା ଶୁଣ ସାର୍। ହଁ।
ଏ ହଉଛି ଗୋକୁଳି ଦଣ୍ଡ ପାଟ। ମାହାଳିଆରେ ପୁଲିସ ହେଇନି, ଇନ୍ସପେକ୍ଟର ଗୋକୁଳି ଦଣ୍ଡ ପାଟ। ମାଛ ଖାଇଛି ଇଲିଶି, ଚାକିରି କରିଛି ପୁଲିସ। ତୁ କାହିଁକି ହେଲମେଟ?
ନା, ଶୁଣ ସାର୍, ସେ ସବୁ ଡାଇଲଗ ପୁରା ମତେ ମାରିବନି, ବୁଝିଲ? ଶୁଣ, ମୋ କଥା କଣ ହେଇଛି, ହେଲମେଟଟା କାହିଁ ପିନ୍ଧିନି?
କଣ?
ଏଇ ଯୋଉ ମାଲଟା ଦେଖୁନା, ଏ ମାଲଟା କହୁଛୁ ଶୁଣ।
କହ କହ କହ, ଜଲ୍ଦି କହ।
ଏଇ ଯୋଉ ମାଲଟା ଦେଖୁଛ, କାଲି ପଠେଇଦେଲି। ଆଉ ଆଇଜି ପାଖ ଯାଉଥିଲି, ସାଙ୍ଗେ ସାଙ୍ଗେ ପଠେଇଦେଲ। କି ସୁନ୍ଦର ମୋ ମାଲଟା ହେଇଛି।
ଗଜ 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 କହିଲ।
ଶୁଣ, ମୋ କଥା କଣ ହେଇଛି?
ଚାବି ଦିଅ ଆଉ ଚାଲ।
ଶୁଣ, ତମେ ମୋ ଉପରେ ଚଢି ମଢି କଥା କରିବ।
ଏଇ,
ହଉ, ମୋ କଥା ଶୁଣ। ଏ ଯୋଉ ହେଲମେଟଟା ଦେଖୁନା, ଏଟା ମୋ ଦାଦାଙ୍କ ହେଲମେଟ ହେଲା। ମୋର ଗୋଟେ ଗାଡି ଅଛି। କଣ ହେଇଛି କଥାଟା ନା, ମୁଁ କାଲି ପଠେଇଲି, ଆର ହେଲମେଟ ଫେଲମେଟ କିଛି ନାହିଁ। ଆମେ ଯାଉଥିଲୁ ଟିକେ ଆମର ନନ୍ଦନକାନନ ବୁଲିବାକୁ।
ଆଚ୍ଛା।
ଇଏ ମତେ କହିଲା, ଧନ, ଆଉ ମୋର ହେଲମେଟ ନାହିଁ, ତମେ କାହିଁ ହେଲମେଟ ପିନ୍ଧିବ? ମୁଁ କହିଲି ସେଟା ବି ସତ କଥା, ଯେହେତୁ ମୋ ଧନ, ମୁଁ କାହିଁ କରିବି ଏତେ କନ କନ, ମୁଁ ବି ଓହ୍ଲେଇଦେଲି ହେଲମେଟ। ଶୁଣ, ମୋ କଥା ଶୁଣ।
କହ, କହ।
ତାପରେ ବାଟରେ ମୁଁ କହିଲି, ଧନ, ଗୋଟେ ହେଲମେଟ କିଣିଦବା ହେଲା। କଣ ହେଇଛି, ଯାଇକି ହେଲମେଟ ଦୋକାନ ପହଞ୍ଚିଗଲା ବେଳକୁ ବିଶ୍ୱାସ କରିବେନି ସାର୍।
କଣ?
600, 700, 800, 955, କି ରେଟ୍ ଦେବେ? ଖାଲି ବିଶ୍ୱାସ କରିବେନି, ମାନେ ହେଲମେଟ ଏତେ ରେଟ୍ ହେଲେ ମୁଁ କିଣିବି କେମିତି?
ଗିଜି ଗିଜି ହଉଛ କଣ? ଚୁପଚାପ ଦିଅ ଆଉ ଚାଲ।
ଆଚ୍ଛା, ତ ଡିଏଲ ଦେଖେଇଲୁ, ଡିଏଲ ଅଛି ନା ନାଇଁ?
ଅଛି।
ଅଛି?
ହଁ।
ଡିଏଲ ଅଛି ତ? ଆଚ୍ଛା, ତ ଗାଡି କାହା ନାଁରେ? ଆରସି ବୁକଟା ଅଛି ନା? ଦେଖିଲୁ ଗାଡି କାହା ନାଁରେ ଅଛି?
କଣ?
ଏ ଫୁସଫୁସ ହେଇ କଣ କହୁଛ? ଯାହା କହୁଛ ବଡ ପାଟିରେ କୁହ।
ନା।
ଯାହା କୁହ, ମୋ ସାମ୍ନାରେ କୁହ।
ମୋ କଥା ଶୁଣୁନା ସାର୍, କଣ ହେଇଛି?
କଣ ହେଇଛି?
ସେ ଯୋଉ ଡିଏଲ ନା କଣ ସେଟା ଗୋଟେ କହୁଥିଲ।
ହଁ, ଡ୍ରାଇଭିଂ ଲାଇସେନ୍ସ, ସେଇଟା ବି ଜାଣୁନୁ?
କଣ ହେଇଛି ସେଟା, ସେ ଡିଏଲ ଟା ମୁଁ ବାହାର କରିଛି, ମୁଁ ବାହାର କରିଛି ବା, ଆସିନି। ଆସିବ, ମୁଁ ଆପଣଙ୍କୁ ଆଣି ଦେଇଦେବି। ଆପଣଙ୍କ ନାଁଟା କଣ କହିଲେ ସାର୍?
ଗୋକୁଳି ଦଣ୍ଡପାଟ।
ଗୋକୁଳି? ଗୋକୁଳି।
ଭାଇ କୋଉଦିନ ଭାଇ ହେଲେଣି ବେ? ମା ପେଟର ଭାଇ ମୁଁ, ଆଁ? ଭାଇ କଣ ଡାକୁଛୁ?
ଗୋକୁଳିଆ, ତମେ ବୋଧେ ମତେ ଚିହ୍ନି ପାରିଲନି। ଆଉ ଗୋଟେ ମିନିଟ୍ ରୁହ। ହେଇ, ସାଇଲେଣ୍ଟ ରୁହ, ସାଇଲେଣ୍ଟ, ହେଇ ସାଇଲେଣ୍ଟ। ସରି ସାର୍। ହଁ, ପ୍ରଭା ଭାଇ, ପ୍ରଭା ଭାଇ, ଶୁଭୁଛି ନା? ହଁ, ମୁଁ ବା ପେଣ୍ଟୁ, ସରି ମଣ୍ଟୁ। ହଁ, କଣ ହେଇଛି, ମୋ ଗାର୍ଲଫ୍ରେଣ୍ଡକୁ ନେଇକି ଆସୁଥିଲି। ହଉନି ଭାଇ, ଚଢି ମରି ମୋ ଉପରେ କଥା। ମୋ ଗାର୍ଲଫ୍ରେଣ୍ଡକୁ ନେଇକି ଆସୁଥିଲି। ହଁ, ସେ ନନ୍ଦନକାନନ। ହଁ, ସେ କଣ ହେଇଛି କି ସେ ପୋଲିସ ମତେ ଅଟକେଇ ଦେଇଛନ୍ତି। ଆଉ ହଁ, ହେଲମେଟ କଣ ଦିଟା ମାଗୁଛନ୍ତି। ମୋ ପାଖରେ ତ ଗୋଟେ ହେଲମେଟ ଥିଲା, ତମେ ଜାଣିଥିବ ମୋର କୁଞ୍ଚୁ କୁଞ୍ଚିଆ ବାଳ, ମୁଁ ସେଥିପାଇଁ ହେଲମେଟ ପିନ୍ଧିନଥିଲି। ଆଉ ହଁ, ଠିକ ଅଛି ସାର୍। ତମ ନାଁଟା କଣ କହିଥିଲ?
ଗୋକୁଳି।
ଏ, ଗୋକୁଳି ବା, ଗୋକୁଳି। ହଁ।
ଡାକୁଛୁ।
ହଉ, ରଖ ରଖ ରଖ।
ଏଇ।
ଏଇ,
କଣ ତମେ ମୋ ଉପରେ ଚଢି ମଢି କଥାଟା କରିବ? ହଁ, ଚଢି ସେଇଥିଲାଗି ତମ ସହିତ ମୁଁ କଥା ହୁଏନି, ସେଇଥିଲାଗି ଗୋଟେ କାରଣ ଯୋଗୁ। ରୁହ ହଁ ସାର୍।
ଏଇ, ଦେଖାଉଛୁ ତ ବାଇଚାନ୍ସ ଭଲ ମନ୍ଦରେ ହବ, ଫୁଟିଯିବ ଯଦି, ଉପରକୁ ଉଠିଯିବୁ ସିଧା, ଯଦି କୋଉଠି ଗାଡି କୁଟି ଦବ। ହେଲମେଟଟା ପିନ୍ଧିଲୁନି କାହିଁକି, ମତେ ସେଇଟା କହ। ଏ, ତମେ କଣ ୟାର କଣ?
ମୋ ସାଙ୍ଗରେ
ମୋର ସାର୍ ଟିକେ ଅଲଗା ସମ୍ପର୍କ। ସେ ସମ୍ପର୍କ କଥା ଆପଣଙ୍କୁ କଣ କହିହବ? କହିହବ?
ତୁ ବୁଝିଲୁ ନା?
ଆପଣଙ୍କ।
ସବୁ କାହିଁ ଖୋଲି ଖାଲି କହିବି ନା କଣ?
ମୁଁ ସେ କଥା ମୋର ସେଥିରେ ମୁଣ୍ଡ ପୁରେଇବା ନାହିଁ। ତମେ ତ ବଗ ବଗୁଲି ଦିଟା ହେଇଛ, ତମେ ହେଲମେଟ କାହିଁକି ପିନ୍ଧିଲନି? ସରକାର କଣ ନିୟମଟା କରିଛନ୍ତି, ତମ ଆଖି କଣ ଦେଖାଯାଉନି? ଦିଟା ହେଲମେଟ, ଯଦି ଗୋଟେ ହେଲମେଟ କିଣିଲ ବାସ୍, ଯଦି ଗୋଟେ ହେଲମେଟ ଧରିଲ, ତାକୁ ପିନ୍ଧିଲନି କାହିଁକି? ଏ ତୁ ତ ଚଲଉଛୁ, ପିନ୍ଧିଲୁନି କାହିଁକି? ପିନ୍ଧିଲୁନି କାହିଁକି?
ଆରେ, ମୋ କଥା ଟିକେ ଶୁଣୁନାହାନ୍ତି।
ହଁ, କହୁନା।
ଟିକେ ଛାଡ଼ି ଦଉନାହାନ୍ତି।
ହଁ, ଟିକେ ସାର୍ ଛାଡ଼ି ଦଉନା, କଣ ହେଇଛି ଶୁଣୁନା।
ଟିକେ ଛାଡ଼ି।
ତମେ ଦେଖୁଛ ମୋର କୁଞ୍ଚୁ କୁଞ୍ଚିଆ ବାଳ, ଜାଣିଥିବ ତ କି କୁଞ୍ଚୁ କୁଞ୍ଚିଆ ଚୁଟି ମୋର। ଯଦି ହେଲମେଟଟା ପିନ୍ଧିଦେବି, ସୁନ୍ଦରୀ ସୁନ୍ଦରୀ ଝିଅ ଆଜ୍ଞା।
1000 ଟଙ୍କାଟେ ଦେ।
1000 ଟଙ୍କା?
ଆଉ ତୁ ବର୍ତ୍ତମାନ ତୋର କିଛି ନାହିଁ, ଡିଏଲ ନାହିଁ, ତୋର ହଉଛି ଆରସି ବୁକ୍ ନାହିଁ।
1000 ଦେବି ତମକୁ।
ଯଦି ଆରସି ବୁକ୍ କହୁଛ ଦେଖେଇ ପାରୁନୁ, ତ ଇନ୍ସୁରାନ୍ସ ତ ନଥିବ, ଗାଡ଼ିର ଇନ୍ସୁରାନ୍ସ ବି ନାହିଁ।
ଇନ୍ସୁରାନ୍ସ?
ପଲ୍ୟୁସନ ନାହିଁ, ସବୁ ମିଶିଲେ 5000 ଟଙ୍କା ଫାଇନ ହବା କଥା। ତୋତେ ମୁଁ ଥାନାକୁ ନେବି, ଚାଲ।
ସାର୍, ରହୁନା, ଚଢି ମରି କାହିଁ କଥା କରୁଛ କିଲୋ?
ଟିକେ ରହୁନ।
ଏଇ, ତୁ ଯିବୁ କି? ତୁ ଯିବୁ କି?
ଟିକେ ଶୁଣ।
କଣ ଗୁଜୁରୁ ଗୁଜୁରୁ ହଉଛ?
ସାର୍, ଟିକେ ରହୁନା। 10 ଟଙ୍କାଟା ଦେଇଦେବି। ହଁ, ଶୁଣୁ, 10 ଟଙ୍କା।
ଦେଇଦିଅ।
10 ଟଙ୍କା ଦେଲେ ସେ ରଖିବ ନା?
100 ଟଙ୍କା ଦବନି।
10 ଟଙ୍କା ଦେଲେ ରଖିବ ନା?
ହଁ, ରଖେ। ମୁଁ ଦଉନ, ଦେଇଦେବି।
ଆବେ, ତୁ ଦେଲେ ରଖିବ? ହେଇ, ତୁ ଗୋଟେ କାମ କର, ଏ ପୋଲିସଟାକୁ କେମିତି କଣ ପଟେଇ ପାଟେଇ ଦେ। ଯେତେବେଳେ ଆମେ ଏଇପଟେ ଲାଇନ୍ ମାରିବାକୁ ଯିବା, ସେତେବେଳେ ସେ ଆମକୁ ସାହାଯ୍ୟ କରିବ। ହେଲା, ତୁ ଗୋଟେ କାମ କର, ତାକୁ ପଟା, ମୁଁ ତୋତେ ପଇସା ଦେବି।
କଣ ଏତେ ସମୟ ଖୁସୁରୁ ଖୁସୁରୁ ହଉଛ?
ସାର୍।
ହୁଁ।
ଆମକୁ ଟିକେ ଛାଡ଼ି ଦଉନାହାନ୍ତି।
ହଁ।
ଛାଡ଼ିଦେବି?
ସାର୍, 10
ଏମିତି ବି ଛାଡ଼ିପାରିବି ନା? No, never.
Sir, ଗୋଟେ କଥା ଶୁଣୁନା।
କଣ?
ସାର୍, ଆକ୍ଚୁଆଲି ସତ କଥା କହିଲେ ଆପଣ ନିଶଟା ବହୁତ ସୁନ୍ଦର ଲାଗୁଛି। ହଁ ସାର୍, ଗୋଟେ କାମ କରନ୍ତୁ, ଏଇ ଟାଇମ୍ ଆମକୁ ଛାଡ଼ି ଦିଅନ୍ତୁ। ନେକ୍ସଟ ଟାଇମ୍ ଆମେ ପୁରା ହେଲମେଟ ଫେଲମେଟ ପିନ୍ଧିକି ଆସିବୁ ଆଉ।
ନା, ଶୁଣ। ତମେ ବର୍ତ୍ତମାନ ତମକୁ ମୁଁ ଯଦି ବା ଛାଡ଼ିଦେବି, 100 ଟଙ୍କାଟା ଦିଅ, 100 ଟଙ୍କା।
ଆଜ୍ଞା। ଶୁଣ, ସାର୍, ସେମିତି ହେଇପାରିବନି।
ଆଉ?
ମୋ କଥା ଶୁଣ, ହେଲମେଟ ରେଟ୍ କମୁନି, ମୁଁ ହେଲମେଟ ବି କିଣି ପାରିବିନି। ଗୋଟେ କାମ, ମୋ ଦରମା ମାସ, ମୋ ଦିନକୁ 500 ଟଙ୍କା, ମୋ ଦିନକୁ 500 ଟଙ୍କା, ମାନେ ଗୋଟେ ଓଳି ଖଟିଲେ ମୁଁ ପଇସା ପାଇବି। ମୁଁ 1000 ଟଙ୍କା ଦେଇକି ହେଲମେଟ କିଣିବି? ହଁ।
ଆଚ୍ଛା, ତୁ କିଣିବୁନି ଯଦି, ଏ ତୁ ପଇସା କଥା କହୁଛୁ, ତୁ ପୁରା ଆକୁ ମେଣ୍ଟେନ କରୁଛୁ, ତୁ ବହୁତ ରଙ୍ଗ ଦେଖାଉଛୁ, ତୁ ବୁଝୁନ। ତୁ ଶୁଣୁ, ପଇସା ଦବୁନି କଣ? ତୁ ପଇସା ଦବାକୁ ବାଧ୍ୟ। ବରେ ଆକାର ଧରେ ଦ।
ଶୁଣ।
ପଇସାଟା।
ସାଠି, ମୁଁ କଥା କହିଲା ବେଳେ ଜମା ଚଢି ମଢି କଥା କରିବୁନି, ଚଢି ମଢି ମୋ ଉପରେ କଥା କରିବୁନି, ମାନେ ଚଢି ମଢି। ଏଇ ସାର୍, ଗୋଟେ କଥା ଶୁଣ।
ନା, ହାତଟା, ହାତ ବାସ୍।
ହଁ। ସାର୍, ଗୋଟେ କାମ କରନ୍ତୁ। ଆପଣ ଆକୁ ଚିହ୍ନିଛନ୍ତି?
କାହାକୁ?
ଦିବ୍ୟ ରଞ୍ଜନ ଲେଙ୍କା।
ଦିବ୍ୟ ରଞ୍ଜନ, ସେ କଣ ଅଛି କହିଲ?
ଦିବ୍ୟ ଲୋଚନ ଲେଙ୍କା, ମୁଁ ଦିବ୍ୟ ରଞ୍ଜନ ଲେଙ୍କା।
ସରି, ଦିବ୍ୟ ଲୋଚନ ତ?
ହଁ।
ହଁ, ଗୋଟେ କଣ କରିଥିବ ସିଏ ଆଉ।
ସେ ମୋ ସାଙ୍ଗ ହେଲା। ତମେ ତାକୁ ଫୋନ କରି ତାଠାରୁ ଫୋନ ପେ ପଇସା ନେଇଯାଅ, ମୁଁ ଚାଲିଲି ଆଉ।
କଣ ଏଇ ପଇସା ଏଇଠି ଦେଇକି ଯିବୁ, ମୁଁ କାହାକୁ ଚିହ୍ନିନି।
ମାନେ ଅତେ
ତୁ ବହୁତ କଥା କହୁଛୁ। ଥାନାକୁ ଦେଖି ଦେଖି।
ସାର୍, ଟିକେ ରହୁନାହାନ୍ତି।
ଥାନାକୁ ନେଇକି ଯିବୁ।
ଏ, ରହ, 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 ଫୋନ ଏଇ ଟାଇମରେ। ହଁ, ହ୍ୟାଲୋ।
ସାର୍।
ହ୍ୟାଲୋ।
କଣ?
ଅତି ବଡ଼ ହଉଛନ୍ତି।
କଣ?
ମାନେ ଫୋନ କଲା ବେଳେ ଚଢିବୁ ମୋ ଉପରେ? ତୋତେ କଣ ଏଇଥିପାଇଁ ଭଲ ପାଇଥିଲି, ଏଇଥିପାଇଁ ପାଇଥିଲି ନା ଭାଇ? ଚଢି ମଢି ସବୁବେଳେ।
କିଛି ହଉଛ କହିଲେ?
ହଁ, ହ୍ୟାଲୋ।
ଟୋକାର ଫୋନ ଆସୁଛି।
ବାପା, ବାବା, ମୁଁ ଗୋଟେ ଝିଅକୁ ଭଲ ପାଇଥିଲି ବାପା। ଆଜ୍ଞା ବାପା, ବାବା, ତାକୁ ନେଇକି ଆସିଥିଲି ଆମ ନନ୍ଦନକାନନ ବୁଲିବାକୁ, ପୋଲିସ ମତେ ଧରି ଦେଇଛି ବାପା। ହେଲମେଟ ନ ପିନ୍ଧିଲେ ମତେ 1000 ଟଙ୍କା ମାଗୁଛି ବାପା। ଆଜ୍ଞା ବାପା, ଆଜ୍ଞା। ବାପା, ବାପା, ତ ଗୋଡ଼ତଳେ ପଡୁଥିଲ, ଏମିତି କୁହନି ଆଜ୍ଞା।
ସାର୍, ଟିକେ ଛାଡ଼ି ଦଉନାହାନ୍ତି।
ଏ ରହ ବେ।
କଣ ହେଲା? ତୁ ପଇସା ଦବୁ ନା?
ଖରାରେ ଛିଡା ଝାଳ ବାହାରିଗଲାଣି।
ବାପା ତ
ମୁଁ ମନା କରୁଛି, ତମେ ଯାଉନ, ପଇସା ଦେଇକି ଯାଅ।
ହଉ, ସାର୍, ଶୁଣ, ଗୋଟେ କଥା ଶୁଣ, କମ୍ପ୍ରମାଇଜ ଗୋଟେ କାମ କରିଦିଅ।
କଣ?
ମୁଁ ଦଉଛି, ଚଢି ମଢି ମୋ ଉପରେ ଗୋଟେ କାମ କର।
ହୁଁ, କଣ?
200, 300, 400, 500।
ଏ,
ଗୋଟେ କାମ କର, 4 ଟଙ୍କା ରଖିଥା, ଆଉ ଯଦି ବାକି ପଇସା ମୁଁ ଫୋନ ପେ କରିଦେବି ଆଉ।
ତୁ କଣ ମତେ, ତୁ କଣ ଭାବୁଛୁ ମତେ? କଣ କହୁଛୁ? 2 ଟଙ୍କା, 2 ଟଙ୍କା, 3 ଟଙ୍କା ଦେଇକି ମତେ କହୁଛୁ? ଦେଖ, ମତେ 2 ଟଙ୍କା ଦେଖିଛୁ।
ଟିକେ ସାଢେ ଟିକେ ସାଢେ ବନ୍ଦ।
ଶୁଣ, ଶୁଣ।
ହଁ, ଗୋଡ଼ ତଳେ ପଡିଛି।
ଏଇଠି।
ଏଇ।
କଣ ସେଠି କରୁଥିଲ?
ନାଇଁ, ମୁଁ ତାଙ୍କୁ ବୁଝଉଥିଲି, ମୁଁ ଫୋନ ପେ ରେ ପଇସା ପଠେଇ।
ଜଲ୍ଦି ବୁଝାବୁଝି ହୁଅ, ଯିବା।
ଶୁଣୁ।
ଆଜ୍ଞା।
10 ଟଙ୍କାଟେ ଦେ, ଏଠୁ ଖସ।
ସାର୍, ସାର୍, 10 ଟଙ୍କା ନାହିଁ ସାର୍।
10 ଟଙ୍କାଟେ ଦେ। 10 ଟଙ୍କା ନାହିଁ?
ଟିକେ।
10 ଟଙ୍କା, 10 ଟଙ୍କା, ବହୁତ ରଙ୍ଗ ଦେଖଉଛୁ।
ଆଉ 6 ଟଙ୍କାଟେ ଅଛି।
ଆଉ 6 ଟଙ୍କା ଅଛି।
ଆଉ ଟଙ୍କାଟା ପକେଇ ଦେଇଦିଅ।
4 ଟଙ୍କାଟା ଯାଅ, 6 ଟଙ୍କା ଦରକାର, ଛାଡ଼ିବନି, ମାରିଦବ ମୋ ବାପା। ମୋ ବାପା ମତେ ମାରିଦବ ଘରେ ସବୁ ଗୋଟେ ପଡିଥିଲ ତ ଆଉ 6 ଟଙ୍କା।
ଏମିତି କଣ ହଉଛ? ଆଁ?
ଭଗବାନ!
ଆଉ ଟଙ୍କା
କାହିଁ ଏ ଝାମେଲାରେ ପଶିଲି? ଯଦି ହେଲମେଟ ପିନ୍ଧିକି ଆସିଥାନ୍ତି, କାହିଁ ଏକିଲା ନେଇଥାନ୍ତି ମତେ କହୁନା?
ମୁଁ ତ ସେଇଟା ବୁଝାଉଛି।
ମନା କରୁଛି ନନ୍ଦନକାନନ ମୁଁ ଯିବିନି, ଓ ଏକା ଜିଦି କଲ ଯିବା ଯିବା ନା ମୋ ନିଅ।
କିଛି ନାହିଁ, ଖାଲି କାଗଜରେ ପଡିଛି। 10 ଟଙ୍କା ରଖିଦିଅ, ATM card ଅଛି, ପଇସା ଉଠେଇ ନେଇଯିବ ହେଲା।
ଶୁଣ, ଶୁଣ, ଶୁଣ।
ଆଜ୍ଞା। ହଁ ସାର୍।
ତୁ ଏଇଟା ରଖ।
ଆଜ୍ଞା।
ଏଇ ଚେଞ୍ଜ କଣ ରଖୁଛୁ ଦେ।
ମାନେ ସେଥିରେ ବି ଲୋଭ, ମାନେ ସେଥିରେ ବି ଲୋଭ।
କିଛି ରଖ।
ସାର୍, ମତେ ଆଉ ମାରନି, ମୁଁ ଆମେ ଭୁଲ କରିବିନି।
ହଉଛ କହିଲ?
ଗୋକୁଳି ଦାଣ୍ଡ ପାଟ, ଗୋକୁଳି ଦାଣ୍ଡ ପାଟ।
ସାର୍ ରଖନ୍ତୁ, ମୋ ବାପା କଣ କହିଲାଣି।
ସେମିତି ସେମିତି ନୁହେଁ।
ଆଉ ପଶିଲା, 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 ପଶିଲା।
ହଁ, ଯା।
ସାର୍।
ହଁ।
ମୋ ବାପା କହିଲାଣି କଣ ଘରକୁ ଗଲେ ମତେ ମାରିବ, ମତେ କରିବ, ମତେ ସବୁ କଣ କରିବ।
ସାର୍।
ହେଲମେଟ ପିନ୍ଧିକି ଆସିଥାନ୍ତି, କାହିଁ ଏକିଲା ନେଇଥାନ୍ତି?
ବାସ୍, ତତେ ମୁଁ ସେଇ କଥା କହୁଛି, ତମମାନେ ଆଜିକା ଡେଟ୍ରେ ତମେ ହେଲମେଟ କାହିଁକି ପିନ୍ଧୁନ?
ଶୁଣ ସାର୍, ଶୁଣ।
ଶୁଣ, ମୋ ଭଳିଆ
ଗୋଟେ କାମ କରିବା, ବାଟରେ ପଇସା ଯେତେ ଟଙ୍କା ହଉ ପଛିଆ ହେଲମେଟ ଗୋଟେ କିଣିଦବ। ଯାହା କଣ ମରିଯିବି, ପୁଣି ଆଗ ଚରେ କିଣା ନେବି।
ନେକ୍ସଟ ଟାଇମ ଯେମିତି ଦେଖେ ମୋ ହାବୁଡ଼ରେ ନ ଯଦି ପଡୁ ତ ହେଲମେଟ ଟା
ଆରେ ନାଇଁ, ସାର୍, ଭୁଲ ହବ। ଆଜ୍ଞା।
ସେ ଚୁଟି ପଛରେ ପଛରେ ପଡିବ, ଆଗେ ଆଗେ ହେଲମେଟ ପିନ୍ଧ, ତାପରେ ଯାହା ପା ଫା ଯାହା କରୁଛ କର।
ମୁଁ ଟୋଟାଲ ଉପରେ ତାକୁ ନାଣ୍ଡି କରିଦେବି, ଆପଣ କାହିଁ ବ୍ୟସ୍ତ ହଉଛନ୍ତି? ଚାଲ ଚାଲ ଚାଲ, ଗଲୁ ନା, ଗଲୁ ନା, ଚାଲ ଚାଲୁନୁ। ଦେଖୁନୁ କେତେ ତରଳେଇ ରଖୁଛି ଇଆଡ଼େ। ମୋର 4 ଟଙ୍କା ପଡ଼ିଲାଣି, ମତେ ତରଳେଇ ରଖୁଛି। ଚାଲ ଚାଲ ଚାଲ। କଣ କରିବି ହେ ପ୍ରଭୁ, ଅବସ୍ଥା ମୋର ବାହାର ବାଜିଗଲା ହେ ପ୍ରଭୁ।
କଣ କରିବି, କି ଟେନସନ। ଯାହା ହଉ, ପାନ ଖର୍ଚ୍ଚଟା ଉଠିଗଲା ତ ଆଉ। ବର୍ତ୍ତମାନ ଏମିତି ପରିସ୍ଥିତି ହେଲାଣି, ଇଏ ଅଣୁଗୁରିଆ ବେମୁରିଆ ଏ ତ ଟୋଟାଲ କିଛି ହେବେନି, ଏ କାମକୁ ନୁହନ୍ତି। ଏତେ ସରକାର ନିୟମ କାନୁନ କଲେଣି, ଏତେ କଥା ହେଲାଣି, ତଥାପି ହେଲମେଟ ପିନ୍ଧୁନାହାନ୍ତି। ଆଉ ଯାହା ହଉ, ଯାହା ତାଙ୍କର ବାଟଘାଟରେ ପଡ଼ିକି ମରିବେ, ଯାହା ଭଲ ମନ୍ଦ ହବ, କିଛି ବୁଝୁନାହାନ୍ତି। ମୋର ତ ହେଇଗଲା ପାନ ଖର୍ଚ୍ଚଟା ଆଉ। ହଉ, ଦେଖିବା ବର୍ତ୍ତମାନ କଣ ବର୍ତ୍ତମାନ ଦେଶର ପରିସ୍ଥିତି ହେଲାଣି। ଇଏ ତ ବର୍ତ୍ତମାନ ଟୋଟାଲ କିଛି ମାନୁନାହାନ୍ତି। ବଗ ପୁଣି ବଗୁଲି ଧରିକି ବୁଲୁଛି ଖାଲି, ମାନେ ଗର୍ଲଫ୍ରେଣ୍ଡ ଧରିକି ବୁଲୁଛି ଖାଲି। ତ ବର୍ତ୍ତମାନ ଦେଖିବା ଆଗକୁ କଣ ହଉଛି।